ଏନେ ଟାଇମ୍ ହେଇଗଲାନ 1:10। ଆଉ ଆଜକା ମୁଇଁ ରାନ୍ଧିକରି ନେଇ ଯାଇ ଦୁକାନକେ, ଆସିକରି ଇଟା ରାନ୍ଧୁଛୁ। ଆକ୍ଚୁଆଲି ଚିକେନ୍ ଆନବାର ପ୍ଲାନିଂ ଥିଲା, ତ ଇ କହିଲେ ଏକା ସାଙ୍ଗେ ପଲାଲେ ରାନ୍ଧମା କହିକରି। ତ ଆସିକରି ଇଟା ବାବୁକେ ମାନେ ଗୁଧେଇ ଗୁଧା କରି ରେଡ଼ି କରିଦେଲିନ, ତାକେ ଖୁଆଇ ଖୁଆ ଦେଲିନ, ମମି ପାଖେ ଅଛେ, ସେ ଖେଲୁଛେ। ଆଇନା ମୁଇଁ ତୁନ୍ ବସେଇଛେ। ତ ଏଇନା ମସଲାକେ ମୁଇଁ ସବୁ ଦେଇ ଦୁଆ ଦେଲିନ, ମସଲାକେ କଷେଇଦେମି, ଖାଲି ଏଥି ଗରମ ମସଲା ଦେବାର ବାକି ଅଛେ। ଆଉ ଏଇନା ଚିକେନ୍ ମୁଇଁ ଧୁଇ କରି ଆନି ଆସିଲିନ, ମମି ଲାଗି ଅଣ୍ଡା ବନା ହେବା, ତ ହେଥିଲାଗି ପିଆଜ ଫିଆଜ କାଟି ଦେଇଛନ୍ ସବୁ ତାକର୍ ଲାଗି। ତ ଏଇଟା ଗରମ ମସଲା ଟିକେ ଦେଇଦେଲି। ଗରମ ମସଲା ଆମେ ଘରେ ହିଁ ବନେଇଥିଲୁ, ଆଜ୍ଞା ଆମର ବନେଇଥିଲେ ଗରମ ମସଲା, ତ ବହୁତ ଟେଷ୍ଟି ଲାଗୁଛେ ହେଟା ପକାଲେ ବି। ମସଲା ହେଇଗଲାନ ଏଇଟା ଗରମ ମସଲା। ଆଉ ଏখানে ଏଠି ମୁଇଁ ଚିକେନ୍କେ ପକେଇଦେମି। ଆଉ ହଁ, ସବୁ ଦେଇଦେଲିନ ଏଠି। ଆଉ ଏଇଟା ଚିକେନ୍କେ ପକେଇ ଦେଇଛେ, ଆଉ ଚିକେନ୍ ଖାଲି କଷେଇ ହେବା। କଷେଇ ହେଇଗଲା ପରେ ଟିକେ ପାନି ଦେଇଦେମା, ତାରପରେ ଏଠି ଆଉ ଲୁଟ ପୁଟ ହେବା ଖାଲି।
ହାଲକା ଝୋଲ କର୍ମା।
ହଁ। ତ ଚିକେନ୍କେ ହାଲକା ଝୋଲ ବେଲେ କାଣା ଟିକେ ଲୁଟ ପୁଟ ବାଗିର କରିଦେମୁ। ଆଉ ଭାତ ମୁଇଁ ରାନ୍ଧି ଦେଇଛେ, ଆଦେ ଭାତ ହେଇଯାଇଛେ ଆମର ଭାତ। ସକାଲେ ଭାତ ଖାଲି ଯୁଡ଼େ ରାନ୍ଧିକିନା ପଲେଇଥିଲି ମୁଇଁ ଦୌଡ଼ି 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 ଦୌଡ଼ି। ବେଲେ କାଣା ଆଜକା ସଣ୍ଡେ, କପଡ଼ା କାଚିବାର ଥିଲା ବହୁତ ସାରା, ଆଜ୍ଞାଙ୍କର କପଡ଼ା ଥିଲା, ମୋର ବି କପଡ଼ା ଥିଲା। ସକାଲୁ ସକାଲୁ ତ ପଲଉଥିଲି, ଟାଇମ୍ ନି ହଉଥିଲା। ଆମ ଲାଗି ଚିକେନ୍ ଆନିଛୁ ବେଲେ ମମି ଲାଗି ତ ଅଣ୍ଡା ବନା ହେବା ଯେନ୍ତା ହେଲେ ବି। ମମି ଲାଗି ଅଣ୍ଡା ବନେଇ ଦଉଛନ୍ ଅମଲେଟ୍, ଆଉ ଏଇଟା ନାନୀ ଘରେ ଦେଇଛନ୍ ଅଣ୍ଡା ତରକାରୀ, ତ ମମି ଅଣ୍ଡା ତରକାରୀ ବି ଖାଇଦେବେ, ଅମଲେଟ୍ ବି ଖାଇଦେବେ। ଏମିତି ପିଆଜ ଧନିଆ ପତ୍ର ପକେଇ ଦେଇଛନ୍ ଆଉ ଅଣ୍ଡାକେ ଦେଇ ଦେଇଛନ୍, ନୁନ୍ ହଳଦୀ ଦେଇକରି ଗୁଲି ଦେଲେ ଅମଲେଟ୍ ବନେଇଦେଲେ ସରିଗଲା। ତାପରେ ଜଲ୍ଦି ଜଲ୍ଦି ଖାଇଦେମା, ତାପରେ ଟିକେ ରେଷ୍ଟ କର୍ମା। ରେଷ୍ଟ ଆଉ କାଣା କର୍ମା, ମୁଇଁ ହେନା କଣ୍ଟା ପିଟୁଥିମି। ତ ଏଛେନ୍ ଇଟା ବର୍ଷା ମାସ ପଲେଇ ଆଇଲା, ତ ବର୍ଷା ମାସ ଲାଗି ସୁବିଧା କରବାର୍ ଲାଗି ପଡ଼ବା, କପଡ଼ା ନି ଶୁଖାଲେ ନି ଚଲେ। ଆଉ ମୁଇଁ ଏନ୍ତା ସୋମବାର କାଣା ସଣ୍ଡେ ଦିନ ଛୁଟି ହେସି ବେଲେ ସଣ୍ଡେ ଦିନ ଖାଲି କପଡ଼ା ଧୁଇ ଦଉଛେ ନା, ବେଲେ ବହୁତଟେ କପଡ଼ା ହେଇଯାଉଛେ ଆଉ ଧୁଇବାର୍କେ ପୁରା 12 ବାଜି ଯାଉଛେ ପୁରା। ତ ହେଥିଲାଗି ମୁଇଁ କହିଲି କି ଏକା ସାଙ୍ଗେ ମୁଇଁ କପଡ଼ା ଶୁଖେଇଦେମି ଆଉ ମାନେ ଡେଲିଟା ଡେଲି କାଚି କାଚି ଶୁଖେଇଦେମି ବେଲେ ଶୁଖିଯିବା। ତ ହେଥିଲାଗି ଘରେ ବି ମାନେ ରସିର ଗୁଟେ ସୁବିଧା କରିଦଉଛେଁ ଏଇଟା। ବାକି ମୁଇଁ ତ ସକାଲେ ଦୁକାନ ପଲଉଛେଁ ଆଉ ସନ୍ଧ୍ୟା ବେଲେ ଆଉଛେଁ, ତ ବାହାରେ କପଡ଼ା ଶୁଖେଇଦେଲେ ମମି କେତେ ବାହାର ଭିତର କରବେ, ତ ହେଥିଲାଗି ବୋଲି ମୁଇଁ ଆରାମସେ ଘର ଭିତରେ ଶୁଖେଇଦେମି କପଡ଼ା, ବାହାରେ ଟିକେ ଶୁଖେଇଦେମି, ହାବା ଥି ଶୁଖିଯିବା। ତାରପରେ ଦୁକାନ ଯିବାର ଆଗନୁ ଆନିକରି ଘରେ ପକେଇଦେମି, ଘରେ ଶୁଖୁଥିବା। ଆଉ ବର୍ଷା ହେଲେ ବି ଟେନସନ୍ ନିନ, ଆରାମସେ ଘରେ ଶୁଖୁଥିବା। ଆସିଲେ ଫ୍ୟାନ୍ ଚଲେଇଦେମି, ରାତ ସାରା ଆଥି ଆରାମସେ ଶୁଖିଯିବା। ନହେଲେ ବାବୁର କପଡ଼ା ଲତା ନି କାଚବ, ଆଉ ମାନେ ତାକରଟା ବି ନି କାଚଲେ ନା, ଡେଲି ଯାଉଛନ୍ ଆଉଛନ୍ ବେଲେ ବର୍ଷାଥି ବି ଭିଜି ଯାଉଛନ୍ ଆଉ ସେ କପଡ଼ା ମାନେ ରଖିଦେଲେ ଗନ୍ଧି ଯାଉଛେ। ତ ହେଥିଲାଗି ମୁଇଁ ଏଛେନ୍କା ଭାବୁଛେଁ କି ଡେଲିଟା ଡେଲି କାଚିଦେମି ଆଉ ଏନ୍ତା କଣ୍ଟା ପିଟି କରି ଘରେ ଏଇଟା ଶୁଖେଇ ଦେଇଥିଲେ ଆରାମସେ ଆମର ଆସବାର୍କେ ଶୁଖୁଥିବା, ଯେନ୍ଟା ନି ଶୁଖିଥିଲେ ବି ରାତ ସାରା ଶୁଖବା, ଟେନସନ୍ ନିନ, ଘର ଭିତରେ ପଡ଼ିଥିବା। ତ ହେଥିଲାଗି ସେ ଚିକେନ୍ ବସେଇଛନ୍ ସିଆଡ଼େ ବେଲେ ମୁଇଁ ଇଆଡ଼େ କଟା କୁଟି ପିଟି କରି ରସି ରୁସା ବାନ୍ଧି ଦେସି କହିଲି। ତ ଫାଇନାଲି ଇଟା ବର୍ଷା ମାସର ଖଞ୍ଜା ହେଇଗଲା, କପଡ଼ା ଶୁଖାବାର ଟେନସନ୍ ଗୁଟେ ଗଲା ଏଇଟା। ଆଉ ଏଇଟା ଗୋଟେ ସବୁନୁ ବଡ଼ ଟେନସନ୍ ଥିଲା ମୋର। ହେତେ ଦିନ କରି ନି ପାରୁଥିଲି, ଆପଣମାନଙ୍କୁ ତ ବତେଇଥିଲି ମୁଇଁ ଇଆଡ଼େ ଦୁକାନେ ରହିଯାଉଛେ କହିକରି। ଆଉ ଆଜକା ସଣ୍ଡେ ଥିଲା ବେଲେ ହେଥିଲାଗି ମୁଇଁ ଭାବିଲି କି ଚାଲ ଦେଇଦେସି ଏଇନା କଟାକୁଟି ପିଟି ପୁଟା କରି ଏଇଟା କରି କୁରା ଦେସି ଯେ ଗୋଟେ ଟେନସନ୍ ଯିବା।
ଆଉ କପଡ଼ା ଶୁଖାବାର ଟେନସନ୍ ବି ନି ଥାଏ। ତ ଆଜ୍ଞା ଏସନ୍ ରାତିକା, ଆଉ ରାତିକା ତାକର୍ ସାଙ୍ଗେ ମୁଇଁ ଯାଏସି ବେଲେ ଯାଇକରି ବାବୁକେ ଖୁଅ, ଫିର୍ ଖାଇବାରଟା ବନାବନି କର, ତ ହେତ୍କି ଥି ସବୁ ଆଉ କରି ନି ହୁଏ। ହେଥିଲାଗି ମୁଇଁ କହିଲି ଆଜକା ସଣ୍ଡେ ବେଲେ ତମେ ଇଆଡ଼େ ରନ୍ଧାବଢ଼ାଟା ଦେଖୁଥ ଆଉ ମୁଇଁ ଯାଇକରି କଣ୍ଟାକେ ପିଟି ଦଉଛେଁ କହିଲି। ତ ସେ ବି ହଁ କହିଲେ, କାହିଁକି ତାକର୍ ବି କପଡ଼ା କଚା ହେବା ନା ଇନେ, ଆଉ ଶୁଖା ହେବା ଜରୁରୀ ତାକର୍ଟା। ତ ହେଥିଲାଗି ବୋଲି। ଆଉ ମୋରଟା ବି ହେନ୍ତା ବି ଶୁଖେଇ ଆସି ଯେ ମୁଇଁ ମୋର୍ ବହୁତ କମ୍ କପଡ଼ା ଧୋଇସି, ଆଉ 2 ଦିନେ 3 ଦିନେ ମୁଇଁ ମୋରଟା ଧୋଇସି।
ରସି ବନ୍ଧା କମ୍ପ୍ଲିଟ୍ ହେଇଗଲା, ବର୍ଷା ମାସର ଯୁଗାଡ଼ ହେଇଗଲା ମୋର୍। ବର୍ଷା ମାସ ତ ଯେନ୍ତା ସେନ୍ତା କଟି ଯାଉ, ତାରପରେ ଦେଖମା। ଆଉ ଇଆଡ଼େ ତୁନ୍ ବି ଭାଜି ହେଇଗଲାନ ଅଲମୋଷ୍ଟ, ସିଆଡ଼େ ଅମଲେଟ୍ ବି ରେଡ଼ି ହେଇଗଲାନ। ତ ଏଛେନ୍ ଖାଇବା ଲାଗି ରେଡ଼ି କର୍ମା। ତ ଚାଲୁନ୍, ଖାଇ ସାରିଲା ପରେ ଫେର୍ କଥା ହଉଛେଁ।
ଆମେ ଏଇନା ରେଡ଼ି ହେଇଗଲୁନ, ବାବୁ ବି ରେଡ଼ି ହେଇଯାଇଛେ ଆଦେ, ମୁଇଁ ବି ରେଡ଼ି ହେଇଗଲିନ। ଆଉ ଏଇନା କପଡ଼ା ଶୁଖେଇ ଦେଇଛେଁ, ତ ବାବୁ ହେଥିଲାଗି ଦେଖି ଦେଖି ହସୁଛେ ଏଇ ସବୁକେ। 12 ବଜେ ତ ଦେଖେଇଥିଲି ଆପଣମାନଙ୍କୁ। ତ ଇନେ ରସି ବାନ୍ଧିକରି ଏନ୍ତା କପଡ଼ା ଶୁଖେଇ ଦେଇଛେଁ। ଏଇଟା ସବୁ କପଡ଼ା ଏନ୍ତା କଚା ହେଇଥିଲା ଆଉ ଶୁଖାଲି ଆନିକରି ମୁଇଁ, ଆଉ ତାରପରେ ଶୁଇ ପଡ଼ଲୁ ଘାଏ ଘାଏ। ଆଉ ଏଛେନିକା ରେଡ଼ି ହେଇଗଲୁନ ଦୁକାନ ଯିବାର୍ ଲାଗି। ଆଉ ଆଜକା ଟିକେ ଲେଟ୍ ହେଇଗଲା, ମାନେ ଏଇ ସବୁ କରୁ କରୁ ଲେଟ୍ ହେଇଗଲା। ଲେଟ୍ ଥି ଆସିଗଲୁ ଆମେ ଦୁକାନକେ। ତାପରେ ଟିକେ ଏଛେନେ ସିଲେଇ ସୁଲା ଦେଇକରି ଆଜ୍ଞା ଯିବେ ମେଡ଼ିସିନ ଆନି ମମି ଲାଗି, ଆମେ ସିଲାସୁଲି କରୁଥିନି। ତାପରେ ଏତ୍କି ଦେଖମା କେନ୍ତା କାଣା ହଉଛି। ଆଉ ତ କାହିଁ ଯିବାର୍ ନିନ, ଏତ୍କି ସିଧା ଘରକେ ପଲାମୁ। ତ ଏଇଟା ଦୁକାନ ବନ୍ଦ କରି ସାରିଲା ପରେ ଆମେ ପଲେଇ ଗଲୁ ଟିକେ ମୋବାଇଲ ଥି ସ୍କ୍ରିନ୍ ଗାର୍ଡ଼ ଲଗାବାର୍ ଲାଗି। ମୋର୍ ସ୍କ୍ରିନ୍ ଗାର୍ଡ଼ଟା ବି ଭାଙ୍ଗି ଯାଇଥିଲା ଆଉ ତାକରଟା ବି ଭାଙ୍ଗି ଯାଇଥିଲା। ତ ଇ କହିଲେ, ଏଛେନ୍ ନୂଆ ନୂଆ ମୋବାଇଲ ନେଇଛେ, ଫେର୍ ମୋବାଇଲ ଭାଙ୍ଗି ଯିବା ବେଲେ ଫେର୍ କମ୍ବୋ ଚେଞ୍ଜ କଲେ ହ୍ୟାଙ୍ଗ ହଉଛେ, ତ ହେଥିଲାଗି ଚାଲ ସ୍କ୍ରିନ୍ ଗାର୍ଡ଼ ଟିକେ ଲଗେଇଦେମା କହିଲେ। ତ ମୁଇଁ ଦାଦାକେ ପଚରାଲି, ଦାଦା ଭିଡ଼ିଓ ଟିକେ କର୍ମି କାଇଁ, ୟୁଟ୍ୟୁବ୍ ଭିଡ଼ିଓ କରୁଛେଁ କହିକରି କହିଲି ବେଲେ ଦାଦା କହୁଛନ୍, ମତେ ବି ଭିଡ଼ିଓ କର ରେ, ଆଉ ଟିକେ ପାସୁ କର, ମୋର୍ ଭିଡ଼ିଓ ଟିକେ ନେ କହୁଛନ୍। ବୋଲେ ଆମେ ଏଇନା ସମସ୍ତେ କଥା ଲାଗି ଲାଗି ଏଟା ହସି ପକଉଥିଲୁ। ଆଉ ଏଇଟା ଦୁକାନେ ଭଏସ୍ ଓଭର ଦଉଛେଁ, ଗାଡ଼ି ଗୋଟେ ଗୋଟେ ମଝିତି ଏତେ ଜୋର ଜୋର ସେ ଆଉଛେ ନା, ପୁରା ଯେନ୍ତା ଏନ୍ତା ଲାଗୁଛେ ଯେ କାନ୍କେ ଫଟେଇ କରି ପଲା। ତ ଦାଦା କହିଲେ, ହଁ ଠିକ୍ ଅଛେ, ବନେଇ ପକା, ବନେଇ ପକା କହିଲେ। ଆଉ ତାପରେ ମୋତେ ବି ଲାଜ ଲାଗ୍ସି, ତ ହେଥିଲାଗି ତ ମୁଇଁ ବି ଟିକେ ମାନେ ପଚରେଇ ପକାସି, ହଁ କର୍ମି କହିଲେ। ଇ ତାକୁ କହିଲେ ତ ଇ ତ ଆଉ ଭିଡ଼ିଓ ନି ବନ, ଲାଜ କରସନ୍। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଆଉ ଗୋଟେ ଦେଖାହେମା ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।